କେନ୍ଦୁପତ୍ର ତୋଳାଳିଙ୍କୁ ନେଇ ସରକାରଙ୍କ ଡାହାମିଛ। ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରି ବେଶ୍ ଦୁଇ ପଇସା ରୋଜଗାର ଆଶାରେ କେନ୍ଦୁପତ୍ର ତୋଳିଥାନ୍ତି। ଡହଡହ ଖରାରେ 4 ମାସ କେନ୍ଦୁପତ୍ର ତୋଳିଥାନ୍ତି ତୋଳାଳି। ଭୋର ସକାଳୁ ବାହାରି ଯାଇ ଦ୍ୱିପହରରେ ଘରକୁ ଆସିଥାନ୍ତି। ପତ୍ରକୁ ବାନ୍ଧି ପୋଡ଼ିକୁ ନେଇଯାଆନ୍ତି ଶୁଖାଇବାକୁ। 42ଟି ପତ୍ରକୁ ଗୋଟାଏ ବିଡ଼ା ବନ୍ଧାଯାଇଥାଏ। ଏଭଳି 100ଟି ବିଡ଼ା କରି ବସ୍ତାରେ ଭର୍ତ୍ତି କରି ନେଇଥାନ୍ତି ପୋଡ଼ିକୁ ବିକ୍ରୟ ପାଇଁ। ଦୁଇ ପଇସା ପାଇବା ଆଶାରେ ଅଂଶୁଘାତକୁ ବି ପଛରେ ପକାଇ ଡହଡହ ଖରାରେ ତୋଳୁଛନ୍ତି କେନ୍ଦୁପତ୍ର। ଏଭଳି କେଉଁ ତୋଳାଳି 5 ବର୍ଷ ତ ଆଉ କେଉଁ ତୋଳାଳି 3 ବର୍ଷ ପତ୍ର ତୋଳିଲେଣି। ହେଲେ ଏଯାଏ ସେମାନେ ଗୋଟେ ବିଡ଼ାକୁ କେତେ ପଇସା, 100ଟା ବିଡ଼ାକୁ କେତେ ପଇସା ଏଯାଏ ଜାଣିନାହାନ୍ତି। ଏଭଳି ଏକ ଖବର ନଜରକୁ ଆସିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅଧୀନସ୍ଥ ବିଷମ କଟକ ସମସ୍ତ ପୋଡ଼ିରେ। କେନ୍ଦୁପତ୍ରରେ ସରକାର ଅଧିକ ଲାଭବାନ ହେଉଥିବାରୁ ତୋଳାଳିଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସରକାର। ହେଲେ ଯୋଜନା କେବଳ କମ୍ପ୍ୟୁଟର, ଲାପଟପରେ ହିଁ ସୀମିତ। 4-5 ବର୍ଷ କେନ୍ଦୁପତ୍ର ତୋଳି ମଧ୍ୟ ଯୋଜନାରୁ ବଞ୍ଚିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2016 ମସିହାରେ ଦେଇଥିବା ପ୍ରତିଶ୍ରୁତି ସବୁ କଥା କୁଆଡ଼େ ଗଲା? 100% ବୋନସ ଘୋଷଣା, ବୋନସ ଘୋଷଣା କେବଳ ଘୋଷଣାରେ ହିଁ ରହିଗଲା। ପ୍ରଥମ ପର୍ଯ୍ୟାୟରେ ତୋଳାଳିଙ୍କୁ ମିଳିବ 1000 ଟଙ୍କା, ତାହା ବି ନାହିଁ। ପରିବାର ଓ କର୍ମଚାରୀଙ୍କ ଦୁଇଟି ପିଲାଙ୍କୁ ମିଳିବ ବୃତ୍ତି, ତାହା ବି ନାହିଁ। ଏଭଳି ଅନେକ ସୁବିଧାରୁ ବଞ୍ଚିତ କେନ୍ଦୁପତ୍ର ତୋଳାଳି। ତା ସାଙ୍ଗକୁ ପାଦକୁ ଜୋତା, ମୁଣ୍ଡକୁ ଛତା ବି ନାହିଁ। କେନ୍ଦୁପତ୍ର ତୋଳି 4-5 ବର୍ଷ ବିତି ଯାଉଥିଲେ ହିଁ କୌଣସି ଯୋଜନାରେ ଆବଦ୍ଧ ନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଡହଡହ ଖରାରେ ପରିଶ୍ରମ କରିବା ଶ୍ରମ ଖାଉଛି କିଏ? କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ହୋଇଥିବା ଯୋଜନାର ଭାଗିଦାର କିଏ? କେନ୍ଦୁପତ୍ର ବିଡ଼ା ପ୍ରତି 2 ଟଙ୍କା 80 ପଇସା ତୋଳାଳି ପାଉଛନ୍ତି ନା ଅଧା ବାଟରେ ସେ ବାଟ ମାରଣା ହେଉଛି? କାହିଁକି ନା ତୋଳାଳି ଜାଣିନାହାନ୍ତି ଗୋଟେ ବିଡ଼ାକୁ କେତେ ଟଙ୍କା। ଖବର ପ୍ରସାରଣ ପରେ କ'ଣ ତଦନ୍ତ ରହିବ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।